ଶେଷ ହେଲା ଟୋକିଓ ପାରାଅଲିମ୍ପିକ୍ସ। ଏଥର ଭାରତ ତାର ସର୍ବଶ୍ରେଷ୍ଠ ପ୍ରଦର୍ଶନ ସହିତ ଇତିହାସ ରଚିଛି। ଭାରତ ଏଥର 19ଟି ପଦକ ଜିତିଥିବା ବେଳେ ସେଥିରେ ରହିଛି 5ଟି ସ୍ୱର୍ଣ୍ଣ। ଓଡ଼ିଆ ପୁଅ ପ୍ରମୋଦ ଭଗତ ବ୍ୟାଡମିଣ୍ଟନରେ ଦେଶକୁ ସ୍ୱର୍ଣ୍ଣ ପଦକ ଭେଟିଦେବା ସହିତ ଏହି ବର୍ଗରେ ଇତିହାସ ରଚିଛନ୍ତି। ଭାରତ ପଦକ ତାଲିକାରେ 24ତମ ସ୍ଥାନ ରହିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦ୍ଯାପନୀ ଉତ୍ସବ ମଧ୍ୟ ଶେଷ ହୋଇଛି।
19 ପଦକ ସହ ପାରାଅଲିମ୍ପିକ୍ସରେ ଭାରତ ରଚିଛି ଇତିହାସ, ଯେଉଁଥିରେ ରହିଛି 5ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଏବଂ 6ଟି ବ୍ରୋଞ୍ଜ ପଦକ। ପାରାଅଲିମ୍ପିକ୍ସରେ ଏହା ହେଉଛି ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। 24ତମ ସ୍ଥାନରେ ରହି ଅଭିଯାନ ଶେଷ କରିଛି ଭାରତ। ଏହା ପୂର୍ବରୁ 2016 ରିଓ ପାରାଅଲିମ୍ପିକ୍ସରେ ଭାରତ 4 ପଦକ ଜିତିଥିଲା। 13 ଦିନ ଧରି ଜାପାନର ଟୋକିଓରେ ଚାଲିଥିଲା ପାରାଅଲିମ୍ପିକ୍ସ। ଏଥର ପାରାଅଲିମ୍ପିକ୍ସକୁ ଭାରତ 54 ଜଣିଆ ଟିମ୍ ପଠାଇଥିଲା। ଟେବୁଲ ଟେନିସ୍ରେ ଭାରତ ପାଇଁ ରୌପ୍ୟ ପଦକ ଜିତି ଖାତା ଖୋଲିଥିଲେ ଭାବିନାବେନ ପଟେଲ। କିନ୍ତୁ ବ୍ୟାଡମିଣ୍ଟନରେ ଭାରତ 2ଟି ପଦକ ଜିତି ଟୋକିଓ ଯାତ୍ରା ଶେଷ କରିଛି। ରବିବାର ଶେଷ ଦିନରେ କୃଷ୍ଣା ନଗର ପୁରୁଷ ସିଙ୍ଗଲ୍ସ HH6 ବର୍ଗରେ ଐତିହାସିକ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ SL4 ବର୍ଗରେ IAS officer Suhas Ethiraj ରୌପ୍ୟ ପଦକ ଜିତିଛନ୍ତି। ଏହି 38 ବର୍ଷୀୟ ଯୁବ IAS officer ଫାଇନାଲରେ ବିଶ୍ୱ ଚାମ୍ପିୟନ ଫ୍ରାନ୍ସର ଲୁକାସ ମଜୁରଙ୍କଠାରୁ ହାରି ରୌପ୍ୟ ପଦକ ପାଇଛନ୍ତି। ସୁହାସଙ୍କ ଘର କର୍ଣ୍ଣାଟକରେ। ଇଞ୍ଜିନିୟରିଂ କରିବା ପରେ ସେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ସେ ଉତ୍ତରପ୍ରଦେଶ କ୍ୟାଡରର IAS officer. ଏବେ ଗୌତମ ବୁଦ୍ଧନଗର ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଛନ୍ତି। ସେହିଭଳି ଭାରତର 2 ପାରା ଆଥଲେଟ୍ ଡବଲ ମେଡାଲ ମଧ୍ୟ ଜିତିଛନ୍ତି। ଅବନୀ ଲଖେରା ସୁଟିଂରେ ସ୍ୱର୍ଣ୍ଣ ଏବଂ ବ୍ରୋଞ୍ଜ ପଦକ ଜିତିଥିବା ବେଳେ ସିଂହରାଜ ସୁଟିଂରେ ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛନ୍ତି। ପ୍ରଥମ ଥର କୌଣସି ଭାରତୀୟ ପାରା ଆଥଲେଟ୍ର ଗୋଟିଏ କ୍ରୀଡ଼ାରେ 2ଟି ପଦକ ଜିତିବାର ଗୌରବ ଅର୍ଜନ କରିଛନ୍ତି। ଓଡ଼ିଆ ପୁଅ ପ୍ରମୋଦ ଭଗତ ବ୍ୟାଡମିଣ୍ଟନ SL3 କ୍ୟାଟେଗୋରୀରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ତଥା ରାଜ୍ୟକୁ ଗୌରବାନ୍ୱିତ କରିଥିଲେ। ବ୍ୟାଡମିଣ୍ଟନରେ ଭାରତ ପାଇଁ କୌଣସି ପାରା ଆଥଲେଟ୍ ସ୍ୱର୍ଣ୍ଣ ଜିତିବା ଥିଲା ପ୍ରଥମ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସମାରୋହରେ ଭାରତର ଧ୍ୱଜାବାହକ ହୋଇଥିଲେ ଅବନୀ ଲଖେରା। ଚଳିତ ଗେମ୍ସରେ ଭାରତକୁ ଅଧିକ ସଫଳତା ମିଳିଛି ଆଥଲେଟିକ୍ସରେ। ଭାରତ ଆଥଲେଟିକ୍ସରେ ମୋଟ 8 ପଦକ ଜିତିଥିବା ବେଳେ ସୁଟିଂରେ 5, ବ୍ୟାଡମିଣ୍ଟନରେ 4, ଆର୍ଚେରୀ ଓ ଟେବୁଲ ଟେନିସ୍ରେ ଗୋଟିଏ ଲେଖାଏଁ ପଦକ ଜିତିଛି। Bureau report, News 7।